ଭୁବନେଶ୍ୱରରେ ପହଞ୍ଚିଲେ ଅଭିନେତା ବିଜୟ ମହାନ୍ତି। ହାଇଦ୍ରାବାଦରୁ ସ୍ବତନ୍ତ୍ର ଆମ୍ବୁଲାନ୍ସରେ ଆସି ପହଞ୍ଚିଛନ୍ତି। ଅସୁସ୍ଥ ଥିବାରୁ ହାଇଦ୍ରାବାଦରେ ଚିକିତ୍ସିତ ହେଉଥିଲେ। କେୟାର ହସ୍ପିଟାଲରେ ଚିକିତ୍ସା ପାଇଁ ସ୍ବତନ୍ତ୍ର ଡାକ୍ତରୀ ଦଳ ନିୟୋଜିତ ହୋଇଛନ୍ତି। ତେବେ ବିଜୟଙ୍କୁ ଆଣିବା ଲାଗି କେୟାର ହସ୍ପିଟାଲରୁ ଏକ ଆଇସିୟୁ ଆମ୍ବୁଲାନ୍ସ ହାଇଦ୍ରାବାଦ ଅଭିମୁଖେ ଯାଇଥିଲା। ଏଥିପାଇଁ ସହଯୋଗର ହାତ ବଢ଼ାଇଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଜୟଙ୍କ ଝିଅଙ୍କ ସହ କଥା ହୋଇ ସେ ଏଥିପାଇଁ ବ୍ୟବସ୍ଥା କରିଥିଲେ। ଆଜି କେୟାର ହସ୍ପିଟାଲରେ ପହଞ୍ଚିବା ବେଳେ ବିଜୟଙ୍କୁ ଦେଖିବା ପାଇଁ ଓଲିଉଡ ଇଣ୍ଡଷ୍ଟ୍ରିର ବହୁ ଅଭିନେତା ଓ ଅଭିନେତ୍ରୀ ପହଞ୍ଚିଥିଲେ।
ନିଜ ଲୋକଟା ନିଜ ଘରକୁ ଫେରି ଆସିଲେ ଯୋଉଟା ଲାଗେ, ସେଇ କଥାଟା ଲାଗୁଛି ଯେ ଆମ ଲୋକ ଆମ ଘରକୁ ଫେରି ଆସିଛି।
ହାଇଦ୍ରାବାଦରୁ ଆସିବା ଆଗରୁ ଏଠି ସବୁ ପ୍ରିପାରେସନ୍ ହେଇଯାଇଥିଲା। Thanks to Aparajita Sarangi madam, ସେ ବହୁତ ହେଲ୍ପ କରିଛନ୍ତି ଆଣ୍ଡ ଫ୍ୟାମିଲିର ଲୋକମାନେ ବି ବହୁତ କିଛି ପ୍ରିପେୟାର କରିଥିଲେ ତାଙ୍କ ଲାଗି। ସୋ ଆମେମାନେ ଖୁସି ଯେ ସିଏ ଚାହୁଁଥିଲେ ଏଠିକି ଆସିବା ପାଇଁ, ତ ସେ ଆସିକି ପହଞ୍ଚିଗଲେ, ସେଇଟା ହିଁ ବଡ଼ କଥା।
ଫସଲ କଥା ତାଙ୍କ ଟ୍ରିଟମେଣ୍ଟ ପାଇଁ ବ୍ୟବସ୍ଥା, ସବୁ ବ୍ୟବସ୍ଥା କରାଯାଇଛି। ତାଙ୍କୁ ଏଇଠି ଏମର୍ଜେନ୍ସିକୁ ନେଲୁ। ଏମର୍ଜେନ୍ସିରେ ବର୍ତ୍ତମାନ ଷ୍ଟେବୁଲ୍ କରିବୁ। ଷ୍ଟେବୁଲ୍ କଲା ପରେ ତାଙ୍କୁ କୋଉଠିକୁ ନିଆଯିବ, ଆଇସିୟୁ, କୋଉ ଆଇସିୟୁ ନେବୁ, ଏମର୍ଜେନ୍ସି କାର୍ଡ଼ିଆକ୍ ଆଇସିୟୁ ନେବୁ କି ମେଡ଼ିକାଲ ଆଇସିୟୁ ନେବୁ, ସେଇଟା ଡିସାଇଡ୍ କରିବେ, ଡକ୍ଟର ଟିମ୍ ହିଁ ଡିସାଇଡ୍ କରିବେ ତାର।
ଆମେ ଫାର୍ଷ୍ଟ ତାଙ୍କୁ ଏମର୍ଜେନ୍ସିରେ ରିସିଭ୍ କରୁଛୁ। ଏତେ ଦେରି ସେ ଯେଉଁ ଟ୍ରାଭେଲ୍ କରିକି ଆସିଛନ୍ତି, ତାପରେ ତାଙ୍କ ବଡିରେ କ'ଣ କିଛି ଯଦି ଷ୍ଟ୍ରେସ୍ ଇଣ୍ଡ୍ୟୁସ୍ କିଛି ଚେଞ୍ଜେସ୍ ହେଇଥିବ, ତାକୁ ଆମେ ଫାର୍ଷ୍ଟ ମନିଟର କରିବୁ। ୱାନ୍ସ ହି ଷ୍ଟେବିଲାଇଜ୍, ଆମେ ତାଙ୍କୁ ଆଇସିୟୁକୁ ସିଫ୍ଟ କରିବୁ।
ସିଏ ହେଉଛନ୍ତି ମାଟିର ପୁଅ। ମାଟିକି ଜଣେ ଯଦି ଜଣେ ଯାହାକୁ ଭଲ ପାଉଥିବ, ଦେଖନ୍ତୁ, ମୁଁ ମୋ ମାଆକୁ ବେଶୀ ଭଲ ପାଏ, ତେଣୁ ତାଙ୍କୁ ସାମ୍ନାରେ ଦେଖିଲେ ମୋ ଅଧା ରୋଗ ଭଲ ହେଇଯିବ। ସେଇଥିପାଇଁ ମାଟିର ପୁଅ ମାଟିକି ଦେଖିଲା ମାନେ ଓଡ଼ିଶା ଭିତରେ ପଶିଲା ବେଳକୁ ତାଙ୍କ ଭିତରେ ହେଉଛି ସେଇ ଯେଉଁ ସ୍ପୃହା ଜାଗ୍ରତ ହେଇଛି। ଏବଂ ମୁଁ ଯାହା ଦେଖିଲି, ତାଙ୍କ ଫେସ୍ରେ ଯେଉଁ କନଫିଡେନ୍ସ ଲେଭେଲ୍ ଦେଖିଲି, 100% ସିଏ ହେଉଛି ଭଲ ହେଇଯିବ। ଏଇ ମାଟିକି ଫେରିବା ପାଇଁ ଚାହୁଁଥିଲେ, ଏ ମାଟିରେ ପହଞ୍ଚିଲେ ତାଙ୍କ ଦେହ 100% ଭଲ ହେବ।